ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏଇ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସବୁଦିନ ଭଳି ଖାସ୍ ଅତିଥି ମଧ୍ୟ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆଉ ବିଲକୁଲ ବି ଡେରି ନକରି ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା। ଆଜି ଯିଏ ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି, ଦୁଇ ଜଣ ଗେଷ୍ଟ ଅଛନ୍ତି, ବହୁତ ହି ଖାସ୍, ଏବଂ ଆଜିର ମାହୋଲ ମଧ୍ୟ ଖୁବ୍ ଆମେ କହିପାରିବା ଯେ ସଙ୍ଗୀତମୟ ହେବ ଏବଂ ଆପଣମାନେ ମଧ୍ୟ ଖୁବ୍ ଏନ୍ଜୟ କରିବେ, ଆମେ ଏହା ଆଶା କରିବୁ। କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି ବୈଷ୍ଣବ କୈଳାଶ ଏବଂ ତାଙ୍କର ସହିତ ଯିଏ ଅଛନ୍ତି ତାବଲିଷ୍ଟ ଅଛନ୍ତି ନିତ୍ୟାନନ୍ଦ ଗୁରୁ ଅଛନ୍ତି। ଉଭୟଙ୍କୁ ଆମେ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ନମସ୍କାର ଆପଣଙ୍କୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ ଉଭୟଙ୍କୁ।
ନମସ୍କାର।
ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କେମିତି ଅଛନ୍ତି ଏବଂ ବର୍ତ୍ତମାନର ସମୟ ଆପଣଙ୍କର କେମିତି ଚାଲିଛି?
ସତ କହିବାକୁ ଗଲେ ଆମେ ସମସ୍ତେ ଗୋଟିଏ ଅବସ୍ଥାରେ ଅଛୁ।
ଆଜ୍ଞା।
ସାରା ବର୍ଷ ହେଲା। ଯଦି ଏମିତି କହିବା ଯେ ମୁଁ ବହୁତ ଭଲରେ ଅଛି, କେହି ଦୁନିଆରେ ସାରା ପୃଥିବୀରେ କେହି ଭଲ ନାହାନ୍ତି। କିନ୍ତୁ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ଏଇ ସଙ୍କଟ କଟିଯାଉ, ପୁଣି ସେଇ ଆଗ ଭଳିଆ ସମୟ ଆସିଯାଉ।
ଆଜ୍ଞା।
ତେଣୁକରି ଆମେ ବଞ୍ଚିକି ରହିଛୁ ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ କିନ୍ତୁ କେମିତି ଆମକୁ କୋଭିଡ଼ରୁ ମୁକ୍ତି ଦେବେ।
ଆଜ୍ଞା ସାର୍, ଯେତେବେଳେ ଏଇ ସଙ୍ଗୀତର ଯାତ୍ରା ଆରମ୍ଭ ହେଲା, ଏବେ ପର୍ଯ୍ୟନ୍ତ ଆପଣ ଜଣେ ଗଜଲ ସିଙ୍ଗର ଭାବରେ ଯଦିଓ ଖୁବ୍ ପ୍ରସିଦ୍ଧି ଲାଭ କରିଛନ୍ତି, କିନ୍ତୁ ସବୁ ପ୍ରକାର ଗୀତକୁ ଆପଣ ଖୁବ୍ ଭଲ ଭାବରେ ଗାଆନ୍ତି।
ଆଜ୍ଞା।
ସାରା ଓଡ଼ିଶା ଆମେ କହିପାରିବା ଆପଣଙ୍କୁ ଜାଣିଛନ୍ତି, କିନ୍ତୁ ଓଡ଼ିଶା ବାହାରେ ମଧ୍ୟ ଆପଣ ସେତିକି ପରିଚୟ ପାଇଛନ୍ତି ଏବଂ ସେତିକି ପ୍ରସିଦ୍ଧି ଲାଭ କରିଛନ୍ତି। ଏ ଯାତ୍ରାର ଆରମ୍ଭ କେବଳ ବାପାଙ୍କ ପାଖରୁ ଅନୁପ୍ରାଣିତ ହୋଇ ଆରମ୍ଭ ହୋଇଛି ନା ୟା ପଛରେ ଆଉ କିଛି କାରଣ ଅଛି?
ନିଶ୍ଚୟ ବାପାଙ୍କ ପାଖରୁ, ମାନେ ଆରମ୍ଭ ବାପାଙ୍କ ପାଖରୁ, ଯେହେତୁ ବାପା ଜଣେ ଉଚ୍ଚକୋଟୀର ମ୍ୟୁଜିକ୍ କମ୍ପୋଜର ଥିଲେ, ଭଲ ଗୀତ ଲେଖୁଥିଲେ ଆଉ ବହୁତ ଭଲ ଗାଉଥିଲେ।
ଆଜ୍ଞା।
ଘରେ ମ୍ୟୁଜିକାଲ ଆଟମୋସ୍ଫିୟର ଥିଲା, ସେଇଠୁ ଇନ୍ସପାୟାର୍ଡ ଆରମ୍ଭ ସେଇ ଜାଗାରୁ। ତାପରେ ମୋ ଆମ ପୁରା ହୋଲ୍ ଫ୍ୟାମିଲି ସମସ୍ତେ ଗାଆନ୍ତି। ମୋ ଦୁଇ ଭଉଣୀ, ବଡ଼ ଭଉଣୀ ଜାନକୀ ସାହୁ, ସେ ବହୁତ ଭଲ ଗୀତ ଗାଆନ୍ତି, ରେଡ଼ିଓ ଆର୍ଟିଷ୍ଟ ଥିଲେ।
ଆଜ୍ଞା।
ଆଉ ମୋ ତାଙ୍କ ତଳ ଭଉଣୀ କମଳା ସାହୁ, ସେ ବି ବହୁତ ଭଲ ଗୀତ ଗାଆନ୍ତି। ମୁଁ, ମୋ ଭାଇମାନେ, ମୋ ସାନ ଦୁଇ ଭାଇମାନେ କାହ୍ନୁ, ମୁନା, ସେମାନେ ସମସ୍ତେ ଗୀତ ଗାଆନ୍ତି।
ଆଜ୍ଞା।
ବାପା ବୋଉ ସମସ୍ତେ ଗୀତ ଗାଆନ୍ତି, ପୁରା ହୋଲ୍ ଫ୍ୟାମିଲି ଆର୍ଟିଷ୍ଟ।
ଆଚ୍ଛା, ସମସ୍ତେ କିନ୍ତୁ ୟାକୁ ପ୍ରଫେସନ୍ ଭାବରେ ଗ୍ରହଣ କରିଛନ୍ତି?
ପ୍ରଫେସନ୍ ନା, କେହି ମୋତେ ଛାଡ଼ିଲେ କେହି ପ୍ରଫେସନ୍ ହଁ।
କେହି କେବଳ ପ୍ୟାସନ୍ ଭାବରେ। କିନ୍ତୁ ଆପଣ ଏତେ ୟା ଭିତରେ ଏତେ ଏମିତି ବୁଡ଼ିଯିବା କେମିତି ଏସବୁ ଆସିଲା ଯେ ଗୋଟେ ନିଶା ଘାରିଲା ଆପଣଙ୍କୁ, ନାଇଁ ସଙ୍ଗୀତ ଭିତରେ ପୁରା ବୁଡ଼ିକି ରହିବେ?
ଆକ୍ଚୁଆଲି ମୁଁ ଘରେ ଯେହେତୁ ମ୍ୟୁଜିକାଲ ଆଟମୋସ୍ଫିୟର ଥିଲା, ସମସ୍ତେ ଗୀତ ଗାଆନ୍ତି, ଶୁଣି ଶୁଣିକି ମୁଁ ବି ଗୀତ ଗାଏ।
ହୁଁ ହୁଁ ଆଚ୍ଛା।
ମାନେ I was cricketer, ମୁଁ କ୍ରିକେଟ ଖେଳୁଥିଲି ଭଲ।
ହୁଁ।
ତ ବାପା ଥରେ ଏମିତି କହିଲେ ଯେ ନିମ୍ନବିତ୍ତ ପରିବାରରୁ ଆସିଛି ମୁଁ, ଆଉ ସେ ସବୁ କହିଲେ କ୍ରିକେଟ ବଡ଼ ଲୋକଙ୍କ ଖେଳ, ଆଉ ଆମେ ତାକୁ ଏଫୋର୍ଡ଼ କରିପାରିବୁନୁ କ୍ରିକେଟଟାକୁ, ତୁ ଗୀତ ଗାଉଛୁ କାହିଁ ଗୀତ ଗାଉନୁ, ଗୀତ ଶିଖୁନୁ, ଗୀତ ଗାଉନୁ।
ଆଜ୍ଞା। ସେ କୋଉଠି ନା କୋଉଠି ଆପଣଙ୍କ ଭିତରେ ବି ସେ ପ୍ରତିଭାଟାକୁ ଦେଖିଥିଲେ ଯେ ନାଇଁ ଆପଣ ଆଗକୁ ଯାଇକି ସଙ୍ଗୀତରେ ନାଁ କରିବେ।
ସେଇଠୁ ସେ ଗୀତ, ତେଣୁକରି ସେଇଠୁ ଆରମ୍ଭ ହେଲା ଗୀତ ଶିଖା। ଆଉ
ନିଶ୍ଚୟ ଆମେ କଥା ତ ହେବା, କିନ୍ତୁ ଆମ ସହିତ ଆଉ ଜଣେ ଗେଷ୍ଟ ମଧ୍ୟ ଅଛନ୍ତି, ତାବଲିଷ୍ଟ ଅଛନ୍ତି ନିତ୍ୟାନନ୍ଦ ଗୁରୁ। କ'ଣ କହିବେ, ଆପଣଙ୍କର ଏଇ ତାବଲାକୁ ନେଇକି କେମିତି ଭଲ ପାଇବା ଆସିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ଚାଲି ଆସିଛି ଆପଣଙ୍କର ଏଇ ଯାତ୍ରା?
ପ୍ରଥମେ ମୁଁ ଧନ୍ୟବାଦ ଦେବି ନନ୍ଦିଘୋଷ ଚ୍ୟାନେଲକୁ।
ଆଜ୍ଞା।
ଯଦି ବା ପଚାରିଲେ, ମୁଁ ତ ପିଲାଦିନୁ ଛୋଟ ପିଲାବେଳୁ ବି ମୁଁ ବଜେଇ ଆସିଛି, କିନ୍ତୁ ମୋତେ ଯେତେବେଳେ 13-14 ବର୍ଷ ହେଇଥିଲା ମୁଁ ତବଲାରେ ପାଦ ଦେଲି ଏବଂ ପାରାଦ୍ୱୀପରେ ମୋର ଶିକ୍ଷା ଆରମ୍ଭ ସେଠୁ।
ଆଜ୍ଞା। ହୁଁ ହୁଁ ଆଚ୍ଛା, ଆପଣଙ୍କ ସେଇଠୁ ଯେତେବେଳେ କହୁଛନ୍ତି ପାରାଦ୍ୱୀପରୁ ଶିକ୍ଷା ଆରମ୍ଭ ହେଲା, ତବଲାକୁ ନେଇକି ଆପଣଙ୍କର ଏତେ କାହିଁକି ଦୁର୍ବଳତା ରହିଲା? ତବଲା କୋଉଠି ଆପଣ ବା କୋଉଠୁ ଦେଖିକି ଅନୁପ୍ରାଣିତ ହେଲେ, କାହାଠାରୁ ଦେଖିକି ଅନୁପ୍ରାଣିତ ହେଲେ?
ହଁ, କାରଣ ମୁଁ ଦେଖିଛି ସବୁ ଷ୍ଟେଜ୍ ଦେଖେ, କିନ୍ତୁ ତବଲାର ଯେଉଁ ଶବ୍ଦ, ଯେଉଁ ଗୀତ ପାଇଁ ଯେଉଁ ଆବଶ୍ୟକ ଯେଉଁ ଜିନିଷଟା ତବଲା, ସେଥିପାଇଁ ମୁଁ ବହୁତ ଖୁସି ହେଲି ଯେ ତବଲାଟା ମୋତେ ଶାନ୍ତି ଦେଇପାରିବ।
ଆଜ୍ଞା। ହୁଁ ହୁଁ ହୁଁ
ସେଥିପାଇଁ ମୁଁ ଖୋଜି ଖୋଜି ପଣ୍ଡିତ ଉମେଶ ଚନ୍ଦ୍ର କରଙ୍କୁ ପାଇଲି, ତାଙ୍କ ପାଖରେ ଶିଖିଲି। ଏବେ କୁଳମଣି ସାର୍ଙ୍କ ପାଖରେ ଶିଖୁଛି।
ଆପଣଙ୍କ ଘରେ ଏଇ କଳାଟି ଥିଲା?
ହଁ, ବାପା ବଜାନ୍ତି, ମୃଦଙ୍ଗ ବଜାନ୍ତି ସେ ସେମିତି, କିନ୍ତୁ ଏଥିପାଇଁ ସମସ୍ତେ ଆଗ୍ରହୀ ନଥିଲେ କେହି ବି ଯେ ଇଏ ଏ ବାଟରେ ଗଲେ ଇଏ ଖରାପ ହେଇଯିବ, ଇଏ ହେଇଯିବ।
ଆଚ୍ଛା। ହୁଁ ହୁଁ ହୁଁ
ମୁଁ କହିଲି ନାଇଁ, ଏଥିରେ ଅଛି, ସଙ୍ଗୀତରେ କିଛି ମହତ୍ତ୍ୱ ଅଛି, ମୁଁ କେହି ନ ପଚାରିଲେ ବି ମୁଁ ଏଥିରେ ଯିବି।
ଆଚ୍ଛା। ନିଶ୍ଚୟ, ଉଭୟ ମାନେ ନିଜ ନିଜ କ୍ଷେତ୍ରରେ ବହୁତ ପାରଙ୍ଗମ। ସାର୍ ଯେମିତି ଖୁବ୍ ସୁନ୍ଦର ଗୀତ ଗାଆନ୍ତି, ଆପଣ ଖୁବ୍ ଭଲ ତାବଲା ବଜାନ୍ତି। ଗୋଟେ ଏମିତି ଦେଖିପାରିବା ଯେ ଆପଣଙ୍କର ଯୁଗଳବନ୍ଦୀ କେମିତି ରୁହେ ଷ୍ଟେଜରେ?
ନିଶ୍ଚୟ ମୁଁ ଯେହେତୁ ସକାଳୁ ଏ ପ୍ରୋଗ୍ରାମ୍ ହେଉଛି, ମୋର ଇଚ୍ଛା ଯେ ଗୋଟିଏ ଜଗନ୍ନାଥଙ୍କ ଭଜନରୁ ଆରମ୍ଭ କରିବା।
ଆଜ୍ଞା। ନିଶ୍ଚୟ ନିଶ୍ଚୟ।
ଏ ଗୀତଟି ଲେଖିଛନ୍ତି ଗୌରହରି ଗିରି।
ଆଜ୍ଞା।
ଆକୁ ସ୍ୱର କରିଛନ୍ତି ମୋର ଜଣେ ବିଶେଷ ବନ୍ଧୁ ଆଉ ଓଡ଼ିଶାର ଜଣେ ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ଡକ୍ଟର ସୁଶାନ୍ତ ପାଣି। ସେ ରାଉରକେଲାରେ ରୁହନ୍ତି। ବାଲେଶ୍ୱର ତାଙ୍କ ଘର, କିନ୍ତୁ ସେ ରାଉରକେଲାରେ ରୁହନ୍ତି। ତାଙ୍କରି କମ୍ପୋଜିସନ୍। ସକାଳ ପ୍ରଥମ ପୂଜା ଫୁଲ ପ୍ରଭୁ ତୁମ ପାଇଁ ସମର୍ପିତ, ତୁମ ପାଇଁ ସମର୍ପିତ। ସକାଳ ପ୍ରଥମ ପୂଜା ଫୁଲ ପ୍ରଭୁ ତୁମ ପାଇଁ ସମର୍ପିତ। ସକାଳ ପ୍ରଥମ ଶୁଭ ଶଙ୍ଖ ଧ୍ୱନି, ସକାଳ ପ୍ରଥମ ଶୁଭ ଶଙ୍ଖ ଧ୍ୱନି ତୁମ ପାଇଁ ନିନାଦିତ। ଜଗନ୍ନାଥ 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 ଜଗନ୍ନାଥ। ସକାଳର ଭାବ ଭାଷା ଉଚ୍ଚରିତ ତୁମ ପାଇଁ ଜଗନ୍ନାଥ। ସକାଳର ଆଶା ଅସୁମାରି ଯେତେ ତୁମ ପାଦେ ଆତଯାତ। ପ୍ରଣବଙ୍କାର ନିତ୍ୟ ସୁନ୍ଦର ହେ, ପ୍ରଣବଙ୍କାର ନିତ୍ୟ ସୁନ୍ଦର ହେ ଜଗନ୍ନାଥ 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 ଜଗନ୍ନାଥ।
ଚମତ୍କାର। ଆମେ କହିପାରିବା ଯେ ଉଭୟଙ୍କର, ମାନେ ଆପଣଙ୍କର ଗୀତ ଏବଂ ଆମର ନିତ୍ୟାନନ୍ଦ ଭାଇଙ୍କର ଯେତେବେଳେ ତବଲା ଆସେ ବଜାଉଛନ୍ତି, ଖୁବ୍ ଆକର୍ଷଣୀୟ। ଏବଂ ଯେତେବେଳେ ଦର୍ଶକ, ମୁଁ ଭାବୁଛି ଆପଣ ଷ୍ଟେଜ୍ରେ ଉଭୟ ରହୁଥିବେ, ସେଠୁ ଦର୍ଶକଙ୍କର ତାଳି ତ ବିଲକୁଲ ବି କମୁନଥିବ। ଏମିତିକି ଆପଣଙ୍କ ନାଁରେ ମଧ୍ୟ ରେକର୍ଡ଼ ଅଛି ଯେ ପୁରା ଦର୍ଶକଙ୍କୁ ଆପଣ ଏକାଥରକେ 4-5 ଘଣ୍ଟା ପର୍ଯ୍ୟନ୍ତ ବାନ୍ଧିକି ରଖିଦିଅନ୍ତି, ଦର୍ଶକ କୁଆଡ଼େ ବି ଯାଆନ୍ତିନି। ଏ ଅନୁଭୂତି କେମିତି ରହିଛି ଯେତେବେଳେ ଆପଣ ଷ୍ଟେଜ୍ରେ ଥାଆନ୍ତି?
ମୋର ବହୁତ ସମୟ, ମୋର ଜୀବନର ବହୁତ ସମୟ ବାର୍ରେ ଗାଇକି ଯାଇଛି, ରେଷ୍ଟୁରାଣ୍ଟ ବାର୍ରେ ଗାଇକି। ମୁଁ ଦୁବାଇରେ ଥିଲି, 6-7 ବର୍ଷ ଦୁବାଇରେ ଥିଲି। ବମ୍ବେରେ ଯେତେବେଳେ ଥିଲି ବାର୍ରେ ଗାଉଥିଲି।
ଦୁବାଇରେ ଯେତେବେଳେ ଥିଲି, କାଲକାଟା ବି ଯେତେବେଳେ ଆସିଲି, କାଲକାଟା ବି ହୋଟେଲରେ ବାରରେ ଗାଉଥିଲି। ଆଉ ତାପରେ ଦୁବାଇ ଗଲି, ସେଠି ବି ବାରରେ ଗାଉଥିଲି। ହୋଟେଲ ସେରାଟନରେ ମୁଁ ଥିଲି, ସେଠି ମୁଁ ଗାଉଥିଲି। ମାନେ ଯେହେତୁ ବାରରେ ଗାଉଥିଲି, ବାହାରେ ବହୁତ ସାରା ଫରମାଇଶ ଆସେ।
ଆଜ୍ଞା ଆଜ୍ଞା
ଆଜି ଯେଉଁ ଫରମାଇଶଟା ମୁଁ ଗାଇପାରିନି, ସେ ହୁଏତ କାଲି ମୋତେ କମ୍ପଲସରି ସେଟାକୁ ଗାଇବା ପାଇଁ ହେବ, ନହେଲେ FNB ପଚାରିବେ କାହିଁ ଗାଇଲେନି, ଗେଷ୍ଟମାନଙ୍କର ଫରମାଇଶ, ତାଙ୍କ ରିକ୍ୱେଷ୍ଟ କାହିଁକି ରଖିଲେନି। ଏଇଟା କରିକି ଷ୍ଟକ୍ ବଢ଼ିଗଲା, ମାନେ ଗୀତ 25-26 ହଜାର, 27 ହଜାର ଗୀତ ବଢ଼ି ଲାଗିଲା।
ବଢ଼ିବାକୁ
ଆଉ ଯେତେବେଳେ ଆମେ ଆମ ପ୍ରୋଗ୍ରାମକୁ ଯାଉ, ଆମର ସେମିତି କିଛି ନାହିଁ, ଯେହେତୁ ଭର୍ସାଟାଲିଟି ଯେତେବେଳେ ସବୁବେଳେ ଖୋଜନ୍ତି ଯେ ଗଜଲ ଟିକେ ଶୁଣିବୁ, ସୁଫି ଟିକେ ଶୁଣିବୁ, ଭଜନ ଟିକେ ଶୁଣିବୁ, ଗୀତ ଟିକେ ଶୁଣିବୁ, ନଜମ ଶୁଣିବୁ, ଟିକେ କବାଲି ଟିକେ ଶୁଣିବୁ, ଓଲ୍ଡ ଫିଲ୍ମ ସଙ୍ଗ ଟିକେ ଶୁଣିବୁ, ନ୍ୟୁ ଫିଲ୍ମ ସଙ୍ଗ ଟିକେ ଶୁଣିବୁ। ସେଇଟା ତାକୁ କରୁ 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 ସବୁ ଫରମାଇଶ ପୁରା କରୁ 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 ସେ 4 ଘଣ୍ଟା 5 ଘଣ୍ଟା ହେଇଯାଏ। ଆଉ ଆମର ଆମେ as a singer, as artist, ଯେଉଁମାନେ ଆମକୁ ଶୁଣନ୍ତି ଆମର ଭଗବାନ ସେମାନେ।
ଆଜ୍ଞା, ନିଶ୍ଚୟ।
ଆଉ ତାଙ୍କୁ ଖୁସି କରିବା ପାଇଁ ସେ 4 ଘଣ୍ଟା ହଉ, 5 ଘଣ୍ଟା ହଉ, 6 ଘଣ୍ଟା ହଉ, ବସିକି ଥାଉ।
ନିଶ୍ଚୟ, ସେ ପରିଶ୍ରମ ପୁରା ସେଇଠି ଯେତିକି ଆବଶ୍ୟକ ତାଠାରୁ ଦୁଇ ଗୁଣା ଆପଣ ଦେଇଦିଅନ୍ତି। କିନ୍ତୁ ନିତ୍ୟାନନ୍ଦ ଭାଇ, କ'ଣ କହିବେ, ଯେତେବେଳେ ସାର୍ଙ୍କ ସହିତ ପ୍ରଥମେ ଦେଖା ହେଲା, ତାପରେ ସେ କେମିତି ଆପଣ ଚିନ୍ତା କଲେ ଯେ ଆପଣ ଷ୍ଟେଜ୍ ସେୟାର କରିବେ ଏବଂ ଆଜି ପର୍ଯ୍ୟନ୍ତ କେମିତି ରହିଆସିଛି ସାର୍ଙ୍କ ସହିତ ସବୁ ସମୟ?
ଏଇଟା ତ ମୋର ଭାଗ୍ୟ ସାର୍ଙ୍କ ସାଥିରେ ବଜେଇବା। ମୁଁ ଚାହୁଁଥିଲି ଯେ ଭଲ ଭଲ ଆର୍ଟିଷ୍ଟଙ୍କ ସାଥିରେ ବଜେଇବି, ତା ଭିତରୁ ଆଉ ମୋର ଚିନ୍ତାଧାରା ସବୁବେଳେ ମୁଁ ଗଜଲରେ କେମିତି ବଜେଇବି। ସେଥିପାଇଁ ମୁଁ ସବୁବେଳେ ଖୋଜେ। ତାପରେ ସାର୍ଙ୍କ ସାଥିରେ ମୋର ଦେଖା ହେଲା, ତାଙ୍କର ସମସ୍ତଙ୍କ ସାଥିରେ ବଜାଉଛି। ସାର୍ଙ୍କ ସାଥିରେ ବଜେଇବା ଟିକେ ଅନ୍ୟତମ। ସାର୍ ଏତେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି, ଏତେ ତାଙ୍କର ଚଏସ୍ ଯେଉଁ ଅଡ଼ିଏନ୍ସମାନଙ୍କୁ ଦେବା, ସେଇଟା ମୋତେ ବହୁତ ପସନ୍ଦ ଏବଂ ତାଙ୍କ ସାଙ୍ଗରେ ମୁଁ ଯେବେଠୁ ବଜେଇଲିଣି ମୁଁ ବହୁତ ନିଜକୁ ଖୁସି ମନେ କରୁଛି।
କେବଳ ତବଲା ଶିଖିବାରେ ଆପଣ କେତେ ବର୍ଷ କାଟିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆପଣ କେବେ ଫର୍ଷ୍ଟ ଚାନ୍ସ କେମିତି ପାଇଲେ ଯେ ଆପଣ ଷ୍ଟେଜରେ ଯାଇକି ଯେମିତି ଗଜଲରେ ଆପଣଙ୍କର ଇଚ୍ଛା ଅଛି ତବଲା ବଜେଇବା, କେମିତି ଚାନ୍ସ ପାଇଲେ?
ଠିକ୍ କହୁଛନ୍ତି। ପ୍ରଥମେ ମୁଁ ବହୁତ ଆଗରୁ ବଜେଇଥିଲି, କିନ୍ତୁ ଫାଷ୍ଟ ଷ୍ଟାର୍ଟ ହେଲା ମୋର ହୋଟେଲ ଏମ୍ପାୟାର୍ସରେ ଗଜଲ ପ୍ରୋଗ୍ରାମରେ, ସେଠୁ ଷ୍ଟାର୍ଟ। ତାପରେ ଧୀରେ ଧୀରେ ସେଇଟା ଛାଡ଼ିଲା ପରେ ମୁଁ ଇଣ୍ଡିଭିଜୁଆଲି ସବୁ ଭଲ ଭଲ ସିଙ୍ଗର ସାଙ୍ଗରେ ଦେଖିଲି ଆଉ ସାର୍ଙ୍କ ସାଥିରେ ବି ଦେଖା ହେଲି। ଆଉ ତା ବଦଳେ ତାପରେ ମୁଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଇଲି, ଟିଚର ହିସାବରେ ପାଇଲି। ଆଉ ସେଠି ବି ଚାଲିଥିଲା ଆଉ ଏବେ ବି ସେଇଆ ଚାଲିଛି। ଆଉ ଶିଖିବାର 10-12 ବର୍ଷ ହେଇଥିଲା, ଏବେ ବି ଶିଖୁଛି ବି।
ନିଶ୍ଚୟ, ତବଲାକୁ ନେଇକି ଆପଣଙ୍କର ଖୁବ୍ ସୁନ୍ଦର ଅନୁଭୂତି ଅଛି। ଯେମିତିକି ବୈଷ୍ଣବ କୈଳାସ ସାର୍ଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଆପଣଙ୍କ ନାଁ ପଛରେ କିଛି ଗୋଟେ ବଡ଼ ସେଭଳି ରହସ୍ୟ ରହିଛି କି? କାହିଁକିନା ଆପଣଙ୍କ ନାଁ ଶୁଣିଲେ ହିଁ ଲାଗୁଛି ନିହାତି କିଛି ନା କିଛି ଗୋଟେ ରହସ୍ୟ ରହିଛି ଆ ଭିତରେ।
ଆକ୍ଚୁଆଲି ମୋ ବାପା ଯେହେତୁ ଜଣେ ଶିଳ୍ପୀ ଥିଲେ, ବାପାଙ୍କ ଯେତେବେଳେ ବାପା ଶିଳ୍ପୀ ଥିଲେ, ସେ ସବୁବେଳେ ଚାହାନ୍ତି ଯେ ତାଙ୍କ ପିଲା କି ଜଣେ ତାଙ୍କ ସେଇ କଳାଟିକୁ ରଖୁ। ମୋ ବାପାଙ୍କ ନାଁ ବୈଷ୍ଣବ ଚରଣ ସାହୁ।
ଆଜ୍ଞା ଆଜ୍ଞା
ସ୍ୱର୍ଗତ ବୈଷ୍ଣବ ଚରଣ ସାହୁ। ବାପା ନାହାନ୍ତି, ଆଉ ବାପା ନାହାନ୍ତି, ବାପା ଅଛନ୍ତି ସବୁବେଳେ ମୋ ସାଙ୍ଗରେ, ସଶରୀରେ ନାହାନ୍ତି କିନ୍ତୁ ସବୁବେଳେ ଅଛନ୍ତି। ତାଙ୍କ ନାଁ ବୈଷ୍ଣବ ଚରଣ ସାହୁ, ମୋ ନାଁ କୈଳାସ ସାହୁ।
ଆଜ୍ଞା ଆଜ୍ଞା
ତେଣୁକରି ବାପାଙ୍କର ଯେହେତୁ ଇଚ୍ଛା ଥିଲା ଗୀତ ଗାଇବା ପାଇଁ, ସେ ଗୀତ ଗାଉଥିଲେ, ଚାହୁଁଥିଲେ ମୋ ପୁଅ ଝିଅମାନେ ଗୀତ ଗାଆନ୍ତୁ। ସେ ମୁଁ ମୋ ନାଁ ରଖିଛି ବାପାଙ୍କର ଆଗେ, ତାଙ୍କ ପଛରେ ମୁଁ ଅଛି ଆଉ ବୈଷ୍ଣବ କୈଳାସ, ସେଥିପାଇଁ ଆଉ।
ତାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ଅଛି।
ସବୁବେଳେ ଅଛି।
ନିହାତି ଗୋଟେ ସୁନ୍ଦର କଥା ଯେ ବାପାଙ୍କ ନାଁକୁ ପ୍ରଥମେ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ନାଁକୁ ଯୋଡ଼ିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ ନାଁ ପଛର ରହସ୍ୟ କ'ଣ। କିନ୍ତୁ ବାପା ଯେତେବେଳେ ଗୀତ ଗାଉଥିଲେ ଏବଂ ତାଙ୍କର ଖୁବ୍ ନାଁ ରହିଛି, ଜଣେ ଭଲ ମ୍ୟୁଜିକ୍ ଡାଇରେକ୍ଟର, ଆମେ କହିପାରିବା ଜଣେ ଭଲ ଲେଖକ ମଧ୍ୟ, ସେ ବହୁତ ଭଲ ଲେଖନ୍ତି। ତା ଭିତରେ ଆପଣ ଯେତେବେଳେ ବସନ୍ତି ତାଙ୍କ ପାଖରେ କ'ଣ ଶିଖନ୍ତି? କାହିଁକିନା ସମସ୍ତେ ଗୁରୁ ବୋଲି ଯେତେବେଳେ ବାହାରକୁ ଯାଆନ୍ତି ଶିଖିବା ପାଇଁ, କିନ୍ତୁ ଆପଣ ନିଜ ଆପଣଙ୍କର ସୌଭାଗ୍ୟ ଯେ ଆପଣଙ୍କ ବାପାଙ୍କ ଠାରୁ ହିଁ ଶିଖିଛନ୍ତି। ପ୍ରଥମ ଗୁରୁ ହେଉଛନ୍ତି ଆପଣଙ୍କ ବାପା।
ସେ ବାପାଙ୍କ ପାଖରେ ବସିକି ଯେଉଁ କୌଣସି ସେ ବହୁତ କମ୍ ଶିଳ୍ପୀ ଅଛନ୍ତି ଯେଉଁମାନେ ବାପାଙ୍କ ପାଖରୁ ଶିଖିକି ଏଷ୍ଟାବ୍ଲିଶ୍ ହେଇଛନ୍ତି। କିନ୍ତୁ ଯେଉଁ ରିଲେସନ୍ଟା ଏଇଭଳିଆ ଗୋଟେ ଯେ ସେଠି ଟିକେ ମାନେ ସ୍ନେହ ଭାବର ରିଲେସନ୍ ଥାଏ, ଆଉ ଗୁରୁଙ୍କ ପାଖକୁ ଗଲେ ଟିକେ ଷ୍ଟ୍ରିକ୍ଟ ହେବା ପାଇଁ ପଡ଼େ ଜିନିଷଟା। ବାପା ଯେତେବେଳେ ନିଜେ ବସିକି ଗାଆନ୍ତି, ଗାଉଥିଲେ, ମୋର ଶୁଣିବାଟା ସବୁଠୁ ବେଶୀ, ଶୁଣିବାଟା ଶିକ୍ଷା ଆରମ୍ଭ ହେଇଛି ସେଇ ଜାଗାରୁ। ସବୁବେଳେ ତାଙ୍କୁ ଶୁଣିବା, ତାଙ୍କ ବାପାଙ୍କୁ ଶୁଣିବା, ଦୁଇ ଭଉଣୀକି ଶୁଣିବା। ଆଉ ସିଏ ଯେତେବେଳେ ଯାହା ଯାହା ଗାଆନ୍ତି ମୁଁ ତାଙ୍କୁ ଶୁଣିକି ବାହାରେ ଆସି ଗାଏ। ଆଉ ଟିକେ ବାପାଙ୍କ ପାଖରେ ବସିବା ପାଇଁ ଟିକେ ଭୟ ବି ଥିଲା। ସେ ଟିକେ।
କିନ୍ତୁ ବାପା ଆପଣଙ୍କୁ ଜଣେ ବାପା ହିସାବରେ ଶିକ୍ଷା ଦେଉଥିଲେ ନା ଜଣେ ଗୁରୁ ହିସାବରେ ଦେଉଥିଲେ?
ନା, ଗୁରୁ ହିସାବରେ ନିଶ୍ଚୟ। ବାପା ଯେହେତୁ ବାପା ଆଉ ମୋ ବଡ଼ ଭଉଣୀ ଦୁଇ ଜଣ ଯାକ ମୋର ପ୍ରଥମ ଗୁରୁ, ତାଙ୍କ ପାଖରୁ ଯେତେବେଳେ ଶିଖେ ଗୁରୁ ହିସାବରେ, ତା ପରଟା ବାପାଙ୍କ।
ଆଜ୍ଞା, ନିଶ୍ଚୟ। ଯେମିତିକି ଆମେ ସାର୍ କଥା ହେଉଥିଲେ ଏବଂ ଆଲୋଚନା ତ ଗୁଡ଼ାଏ କଥା କଲେ, ଆହୁରି ଗୁଡ଼ାଏ କଥା ଅଛି ଯେଉଁଟାକି ଦର୍ଶକ ଜାଣିବା ପରେ ଆହୁରି ତାଙ୍କ ଭିତରେ ମଧ୍ୟ ସେଇ ଆସିବ କି ରୋମାଞ୍ଚ ଭରିଯିବ, କେମିତି ଏଇ ଷ୍ଟୋରି ରହିଛି। କାହିଁକିନା ଆପଣ ଘରୁ ଲୁଚିକି ପଳେଇବା ମୁମ୍ବାଇ, ସେଠି ଗୋଟେ କ୍ୟାରିୟର ବନେଇବା, ଏଇ ଆଶାରେ ଯିବା, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଯେହେତୁ ଆପଣ ଗୋଟେ ଭଜନ ଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି, ପ୍ରଥମେ ଭଜନଟି ଶୁଣିନେବା।
ଗୋଟେ ସାଇ ଭଜନ ଗାଉଛି, ଶ୍ରୀଜୀ ଶ୍ରୀ ଅନୁପ ଜଲୋଟା ସାହେବ ଗାଇଛନ୍ତି। साई राम बोलो, साई राम बोलो, साई राम बोलो, आओ मेरे संग गाओ, साई के भजन करो। आओ मेरे संग गाओ, साई के भजन करो। वो तो सारे जग का दाता, वो तो सारे जग का दाता, सबका वो ही है विधाता। आओ मेरे संग गाओ, साई के भजन करो। दिल में हो साई लगन, साई लगन, साई लगन, साई लगन, साई लगन, दिल में हो साई लगन, अपनी धुन में रहो मगन, दिल में हो साई लगन, अपनी धुन में रहो मगन, अपनी धुन में रहो मगन, भूल कर माया के बंधन, शांति की दुआ करो। वो तो सारे जग का दाता, वो तो सारे जग का दाता, सबका वो ही है विधाता। आओ मेरे संग गाओ, साई के भजन करो।
ୱାଓ, ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ଏବଂ ଦର୍ଶକଙ୍କୁ ଆପଣଙ୍କ ଗୀତରେ ହଜେଇ ଦେବାର ଶକ୍ତି ଆପଣ ରଖିଛନ୍ତି, ଏହା କହିବି। କିନ୍ତୁ ଏ ସବୁବେଳେ ଭାବନ୍ତି ଯେ ଠାକୁରଙ୍କୁ ଏତେ ମାନୁଛନ୍ତି, ଭଗବାନଙ୍କ ପ୍ରତି ଏତେ ଭଲ ପାଇବା ଅଛି, କିଛି ଅଲୌକିକ ଘଟଣା ସେଭଳି ଘଟିଛି ଆପଣଙ୍କ ଜୀବନରେ?
ସେଇଭଳିଆ କିଛି ଅଲୌକିକ ଜିନିଷ ମୋ ଜୀବନରେ ମୋର ମନେ ପଡ଼ୁନି, ସେଇଭଳିଆ କିଛି ମୋ ଜୀବନରେ।
କିନ୍ତୁ ଏମିତି ଭଲ ପାଇବା ସବୁବେଳେ ରହିଆସିଛି, ଭଗବାନଙ୍କୁ ବହୁତ ମାନନ୍ତି।
ଆର୍ଟିଷ୍ଟ ଯଦି ସମର୍ପିତ ନ ହୁଏ, ସେ ଆର୍ଟିଷ୍ଟ ହେଇପାରିବେନି।
ଆଜ୍ଞା ଆଜ୍ଞା
ସମର୍ପଣ ପ୍ରଥମେ। ସମର୍ପିତ ଯଦି ମୁଁ ତାଙ୍କ ପାଖରେ, ଆଉ ଯେତେବେଳେ ମୁଁ ଆଜ୍ ଏ ସିଙ୍ଗର, ଆମେ ସେବକ ତାଙ୍କର, ଆମକୁ ଯେଉଁମାନେ ଶୁଣନ୍ତି ଆମର ଭଗବାନ ସେମାନେ। ଆଉ ଆମେ ଯଦି ତାଙ୍କ ପାଖରେ ସରେଣ୍ଡର ହେଇଯାଉ, ତାହେଲେ ତାଙ୍କର ଯେଉଁ ଆଶୀର୍ବାଦ ଆସେ। ଆଉ ମୁଁ ଯଦି ନିଜକୁ ଗୋଟେ ବହୁତ କିଛି ବହୁତ ବଡ଼ ଆର୍ଟିଷ୍ଟ ସେଇଭଳିଆ ଯଦି ନିଜକୁ ଭଗବାନ ମନେ କରେ, ଆଉ ମୋତେ ଯେଉଁମାନେ ଶୁଣୁଛନ୍ତି ସେମାନେ କିଛି ନୁହନ୍ତି। ତେଣୁକରି ସେ ଜାଗାରେ ଭାବ ନଥାଏ, ସମର୍ପିତ ହେବା ପରେ ଏ ଭାବ ଆସେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତେଣୁକରି ଆମେ ସରେଣ୍ଡର ପର୍ସନ୍।
ଆଜ୍ଞା ଆଜ୍ଞା ସେଇ ଦର୍ଶକଙ୍କ ସାମ୍ନାରେ ଏବଂ ଭଗବାନଙ୍କ ସାମ୍ନାରେ ସବୁବେଳେ ନିଜକୁ ସମର୍ପଣ କରିକି ହିଁ ଆପଣ ସେ ଗୀତ ଗାଆନ୍ତି
ସବୁବେଳେ। ସେଥିପାଇଁ ତାଙ୍କର ଆଶୀର୍ବାଦ ଆଉ ତାଙ୍କର ଭଲ ପାଇବା ଦର୍ଶକମାନଙ୍କର ମିଳେ ଯେ।
ନିଶ୍ଚୟ ସାର୍। ଏଇ ଜର୍ଣ୍ଣି ବିଷୟରେ ଯେତେବେଳେ ଆମେ କଥା ହେଉଛନ୍ତି, ମୁଁ ଟିକେ ପୂର୍ବରୁ କହୁଥିଲି ଯେ ଆପଣଙ୍କର ଖୁବ୍ ଗୋଟିଏ ବହୁତ ବଢ଼ିଆ କଥାଟିଏ ରହିଛି, ଜାଣିଲେ ସେଟା ଆହୁରି ଜାଣିବା ପାଇଁ ସେ ଷ୍ଟୋରି ବିଷୟରେ ଇଚ୍ଛା ହୁଏ ଯେ 14 ବର୍ଷ ବୟସରେ ଆପଣ ମୁମ୍ବାଇ ଏକା ପଳେଇଥିଲେ, ପୁଣି ଘରୁ ଲୁଚିକି ପଳେଇଥିଲେ, କାହାକୁ ବି କହିନଥିଲେ। କିନ୍ତୁ କାରଣ କ'ଣ ରହିଥିଲା ଏବଂ ଏମିତି ଯିବା ପରେ ଯେଉଁଠି ବାବା ଆପଣଙ୍କର ପ୍ରଥମ ଗୁରୁ, ଆପଣଙ୍କୁ ସଙ୍ଗୀତକୁ ନେଇକି ସବୁବେଳେ ଆପଣଙ୍କୁ ଫ୍ରିଡ଼ମ୍ ଦେଇଛନ୍ତି, ତାଙ୍କର ରିଆକ୍ସନ୍ କ'ଣ ଥିଲା ଯେତେବେଳେ ଆପଣ ଜାଣିଲେ ଯେ ସେଠିକୁ ଆପଣ ପଳେଇଛନ୍ତି?
ଆକ୍ଚୁଆଲି ମୁଁ ଯେତେବେଳେ, ମୁଁ ତ କିଛି କହିନଥିଲି, ଆସିଥିଲି, ଶ୍ରୀଜି ଆସିଥିଲେ ପୁରୀ, ପ୍ରୋଗ୍ରାମ୍ ଥିଲା, ଶ୍ରୀ ଅନୁପ ଜଲୋଟା ସାହେବ ଆସିଥିଲେ ପୁରୀ।
ଆଜ୍ଞା ଆଜ୍ଞା
ତାଙ୍କ ପ୍ରୋଗ୍ରାମ୍ ଶୁଣିବା ପାଇଁ ଆସିଥିଲି। ଆଗରୁ ତାଙ୍କୁ ଚିଠି ଲେଖେ, ମୁଁ ଚିଠି ପହଞ୍ଚେ ତାଙ୍କ ପାଖରେ। ତାର ଗୋଟେ ବିରାଟ ବଡ଼ ଷ୍ଟୋରି। ଆଉ ମୁଁ ଆସିଥିଲି ପ୍ରୋଗ୍ରାମ୍ ଶୁଣିବା ପାଇଁ। ପ୍ରୋଗ୍ରାମ୍ ଶୁଣିକି ଭୁବନେଶ୍ୱରକୁ ଆସିଥିଲି। ମୋର ଗୋଟିଏ ସାଙ୍ଗ ପ୍ରବୋଧ ମିଶ୍ର, ସେ ଜଣେ ବହୁତ ଉଚ୍ଚକୋଟୀର ଫ୍ଲୁଟିଷ୍ଟ, ଫ୍ଲୁଟ୍ ବଜାନ୍ତି, ବଂଶୀବାଦକ ସେ। ସିଏ ତାଙ୍କ ବଡ଼ ଭାଇ ରହୁଥିଲେ, ପ୍ରଶାନ୍ତ ନନା ରହୁଥିଲେ ଭୁବନେଶ୍ୱରରେ। ମୁଁ ତାରି ସାଙ୍ଗରେ ଆସିଥିଲି। ମୁଁ ଯାଇଥିଲି ପୁରୀ ପ୍ରୋଗ୍ରାମ୍ ଶୁଣିବା ପାଇଁ।
ସେତେବେଳେ ଆପଣ କେନ୍ଦ୍ରାପଡ଼ା ରହୁଥିଲେ?
କେନ୍ଦ୍ରାପଡ଼ା ରହୁଥିଲି, ସେ ସମୟରେ କେନ୍ଦ୍ରାପଡ଼ା ରହୁଥିଲି। ଆଉ ମୁଁ ସେଇଭଳିଆ ପ୍ଲାନ୍ କରିକି ଆସିଥିଲି ଯେ ଲୁଚିକି ପଳେଇଯିବି, କାହାକୁ କିଛି କହିନଥିଲି, ଘରେ କାହାକୁ କିଛି କହିନଥିଲି। ସେଇ ହିସାବରେ ମୁଁ ବାହାରିକି ଆସିଥିଲି।
କିନ୍ତୁ ଯଦି ଜଣେଇଥାନ୍ତେ କ'ଣ ହେଇଥାନ୍ତା?
ନା, ଜଣେଇଥିଲେ ଏତେ 14-15 ବର୍ଷ ବୟସ ଯେତେବେଳେ, ଆଉ ସେଇ ସମୟରେ ଆଉ ବାପା ସେ ତ ବାନ୍ଧିକି ରଖିଥାନ୍ତେ।
ମନା
ବାପା, ବଡ଼ ଭାଇ, ବଡ଼ ଭଉଣୀ ସମସ୍ତେ ବାନ୍ଧିକି ରଖିଥାନ୍ତେ, ଛାଡ଼ିବାକୁ ଜମା ଦେଇନଥାନ୍ତେ ଯେ ଇଏ ଏଇ ବୟସରେ ଯାଇକି ବମ୍ବେରେ କ'ଣ କରିବ, କ'ଣ କରିବ, ବମ୍ବେ ଭଳିଆ ଜାଗା, ଏ ଜାଗାରେ କ'ଣ କରିବ ଯାଇ, ଛାଡ଼ି ନଥାନ୍ତେ। ସେଇ ଯେହେତୁ ଛାଡ଼ିବେନି, ମୁଁ ଲୁଚିକି ପଳେଇଯିବି ବୋଲି ଲୁଚିକି ପଳେଇ ଆସିଥିଲି। ଆଉ ମୁଁ ଆସିଥିଲି ପ୍ରୋଗ୍ରାମ୍ ଶୁଣିବା ପାଇଁ, ଗୋଟେ ସାଙ୍ଗ ସାଙ୍ଗରେ ପ୍ରୋଗ୍ରାମ୍ ଶୁଣିବା ପାଇଁ ଆସିଥିଲି, ସେଇଠୁ ଏଇ ଭୁବନେଶ୍ୱର ପଳେଇଗଲି ଆଉ।
ପରବର୍ତ୍ତୀ ସମୟରେ ବାପାଙ୍କୁ ଜଣେଇଲେ ଯେ ମୁଁ ମୁମ୍ବାଇ ପଳେଇ ଆସିଛି?
ହଁ।
କ'ଣ କହିଲେ?
କିଛି ମନ ତ ଖରାପ କଲେ। ବଡ଼ ଭଉଣୀ କି ଜଣେଇଲେ, ଚିଠି ଲେଖେ ସବୁବେଳେ, ଲେଖେ କେମିତି ଅଛୁ, କ'ଣ କରୁଛୁ, କେଉଁଠି ଅଛୁ, ଆମେ ଯାଇକି ପହଞ୍ଚୁ ଯାଇକି। ମୁଁ କହିଲି ନା, ମୁଁ ଭଲରେ ଅଛି, ଆଉ ଆସିବା ଦରକାର ନାହିଁ, ମୁଁ ଶୀଘ୍ର ପହଞ୍ଚିବି, ମୁଁ ଶୀଘ୍ର ଆସିବି।
ଏତେ କମ୍ ବୟସରେ ଆପଣ ଗଲେ, 14-15 ବର୍ଷର କଥା, ମାନେ ଏତେ ଛୋଟ ବୟସରେ ପିଲା ବାହାର କଥା ଏତେ ଜାଣିନଥାନ୍ତି ବା କେମିତି ନିଜେ ଯାଇକି ସେଠି ଏକା ରହିବେ ଶିଖିବାର ସେ ଇଚ୍ଛା ନେଇକି ଆପଣ ପଳେଇଲେ। କିନ୍ତୁ ଗୋଟେ ମୁମ୍ବାଇ ଭଳିଆ ଜାଗା ଯେଉଁଠି କୁହାଯାଏ ସେଠି ସମସ୍ତଙ୍କର ସ୍ୱପ୍ନ ପୁରା ହୁଏ, ସେଠି ଆପଣ କେମିତି ରହିଲେ ଏବଂ କେଉଁଠି କେମିତି ଆରେଞ୍ଜମେଣ୍ଟ କଲେ ଯେ ମୋତେ ଏଇ ଗୁରୁଙ୍କ ପାଖରୁ ସବୁ ଶିଖିବାର ଅଛି, ଏଇଠି ମୋତେ ସଙ୍ଗୀତକୁ ନେଇକି ମୋର କ୍ୟାରିୟର କରିବାର ଅଛି?
ମାନେ ମୋର ଅନ୍ତର ଶ୍ରଦ୍ଧା ଆଉ ଭଲ ପାଇବା, ସମ୍ମାନ ଆଉ ଧନ୍ୟବାଦ ମୁଁ ଦେବି ମୋର ସାଙ୍ଗ ସନ୍ତୋଷ କର, ଆମେ କ୍ଲାସମେଟ୍ ଦୁଇ ଜଣ। ସେ ସମୟରେ ତାଙ୍କ ବଡ଼ ଭାଇ ରହୁଥିଲେ ମୁମ୍ବାଇରେ, ଆଉ ମୋର ଆଉ ଗୋଟେ ସାଙ୍ଗ ସତୁରା, ଶତ୍ରୁଘ୍ନ ବେହେରା, ସିଏ ବି ବମ୍ବେରେ ରହୁଥିଲା ଛୋଟବେଳଠୁ। ସେମାନେ ବି ପଳେଇ ଯାଇଥିଲେ ସେଇ ସମୟରେ, ସେମାନେ ବମ୍ବେରେ ରହୁଥିଲେ। ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି ଯେ ସିଏ କହିଥିଲା ମୋତେ ଯେ ତୁ ମୋ ପାଖକୁ ପଳେଇ ଆ। ସେଇ ଗୋଟେ ସାହସ ତା ପାଖରୁ ପାଇବା, ସନ୍ତୋଷ କର ପାଖରୁ। ସେ ଆଜି ଯଦିଓ ନାହିଁ, ଏଇ ଧରାଧାମରେ ସେ ନାହିଁ, କୋଭିଡ଼ ତାକୁ ନେଇଯାଇଛି। ତାରି ପାଖକୁ ମୁଁ ଯାଇ ପହଞ୍ଚିଲି ପ୍ରଥମେ, ସନ୍ତୋଷ କର ପାଖରେ, ତାରି ପାଖରେ ପହଞ୍ଚିଲି। ଭରସା ସେତିକି ଥିଲା ଯେ ବମ୍ବେରେ ଗଲେ ଆଟଲିଷ୍ଟ ହଜିଯିବିନି, ମୋର ଏଠି ସାଙ୍ଗ ଅଛନ୍ତି ଆଉ ତାଙ୍କର ବଡ଼ ଭାଇ ଅଛନ୍ତି ସେ ଜାଗାରେ। ମୁଁ ତାଙ୍କରି ପାଖରେ ଯାଇ ପ୍ରଥମେ ପହଞ୍ଚିଲି ଆଉ ସିଏ ଆଦରି ନେଲେ, ତାଙ୍କର ପାଖରେ ରହିଲି। ସେଇଟା ରହିକି ସେଠୁ ମୁଁ ଶ୍ରୀଜୀଙ୍କ ପାଖକୁ ଗଲି, ତାଙ୍କ ପାଖରେ ଦେଖା କଲି। ସେ ପ୍ରଚଣ୍ଡ ସେଇ ସମୟରେ ବହୁତ ବ୍ୟସ୍ତ, ମାନେ 30 ଦିନରେ 40ଟା ପ୍ରୋଗ୍ରାମ୍ କରନ୍ତି, ତାଙ୍କ ପାଖରେ ସମୟ ନଥାଏ। ତାପରେ ମୁଁ ବୁଲି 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 ଇସ୍କନରେ ରହିଲି, ଇସ୍କନରେ ଯାଇକି ଗାଇଲି ଜୁହୁରେ। ଇସ୍କନରେ ଥିଲି, ସେଠି ଭଜନ ଗାଉଥିଲି।
ସେଇଠି ପରବର୍ତ୍ତୀ ସମୟରେ ଆହୁରି ଗୀତ ଶିଖିଲେ ପୁଣି କୋଉ କୋଉ ଗୁରୁଙ୍କ ସଂସ୍ପର୍ଶରେ ଆପଣ ଆସିଲେ, ସେଠୁ କେମିତି ଶିଖିଲେ?
ମୁଁ ସେଠି ଶ୍ରୀଜୀଙ୍କ ପାଖରେ ସେଇଠି ଥିଲି। ତାଙ୍କ ପାଖରୁ ସେ ଯେହେତୁ ବ୍ୟସ୍ତ ଥିଲେ, ତାଙ୍କ ପାଖରୁ ତାଙ୍କୁ ସମୟ ନଥିଲା ଶିଖେଇବାକୁ। ସେ ମୋତେ କହିଥିଲେ ଯେ କାଲକାଟା ଯିବା ପାଇଁ। ସେଠୁ ସେ ସେତେବେଳେ ସେ କହିଥିଲେ। ମୁଁ କିଛି ଦିନ ମୁମ୍ବାଇରେ ରହିଲି, ଇସ୍କନରେ ରହିଲି। ଆଉ ତାପରେ ଜଣେ ସୁଧା ମଲହୋତ୍ରା ଆଜି ଜଣେ ଅଛନ୍ତି ବମ୍ବେର, ଜଣେ ବହୁତ ବଡ଼ ସିଙ୍ଗର। ତାଙ୍କ ସେଠି ତାଙ୍କ ଘର ପାଖରେ ମହାଲକ୍ଷ୍ମୀ ମନ୍ଦିର ଅଛି। ସେ ମହାଲକ୍ଷ୍ମୀ ମନ୍ଦିରରେ ମୁଁ ସେଠି ସନ୍ଧ୍ୟାବେଳେ ଯାଇ ଭଜନ ଗାଏ, ଯେ କିଛି ସୋର୍ସ ଅଫ୍ ଇନକମ୍ କିଛି ତ ଦରକାର ବମ୍ବେରେ ରହିବା ପାଇଁ। ତ ଏଇଠି ସେଇଠି ଯାଇ ଗାଉଥିଲି ସନ୍ଧ୍ୟାବେଳେ। ଯାହା ଯେଉଁମାନେ ଦର୍ଶନୀ ଯେଉଁମାନେ କିଛି ଦିଅନ୍ତି, ତା ଦେହରୁ କିଛି ଯେଉଁ ପାଏ ସେଇଥିରେ ଚଳେ। ତାପରେ ଫିନାନ୍ସିଆଲ କ୍ରାଇସିସ୍ ହେଲା ମୁମ୍ବାଇରେ, ଯେହେତୁ ଇନକମ୍ କିଛି ନାହିଁ।
ଆଜ୍ଞା ଆଜ୍ଞା
ତାପରେ ସେଠୁ ମୁଁ କାଲକାଟା ଆସିଲି। ବର୍ଦ୍ଧମାନକୁ ମୋତେ ପଠେଇଥିଲେ, ବର୍ଦ୍ଧମାନ ପୂର୍ଣ୍ଣେନ୍ଦୁ ଦାସ ତାଙ୍କ ପାଖକୁ। ସେଠିକି ଯାଇଥିଲି କାଲକାଟା। ସେଠୁ ବମ୍ବେରୁ କାଲକାଟା ଆସିଲି। ତାପରେ ବର୍ଦ୍ଧମାନରେ ମୋତେ କାହିଁ ଜାଗା ଭଲ ଲାଗିଲାନି ସେ। ତାପରେ ସେଠୁ କାଲକାଟାକୁ ଆସିଲି, ସେଣ୍ଟ୍ରାଲ ସାଉଥ କାଲକାଟା। ସାଉଥ କାଲକାଟାକୁ ଆସିଲି, ପଣ୍ଡିତ ବୀରେଶ ରାୟ ତାଙ୍କ ପାଖରୁ ଗୀତ ଶିଖା ଆରମ୍ଭ ହେଲା।
ଶିକ୍ଷା ଆରମ୍ଭ ହେଲା।
ଗୋଟେ ଜିନିଷ ମୁଁ କ୍ଷମା ମାଗି କହିବାକୁ ଚାହୁଁଛି ଯେ ଗୋଟେ ଜିନିଷ ଯେଉଁଟା ଭୁଲି ଯାଇଛି, ସେଇଟା ପାପ ବୋଧେ ମୋ ପାଇଁ। ମୋର ପ୍ରଥମ ଗୁରୁ ହେଉଛନ୍ତି ମୋର ଗୁରୁମା ବୀଣାପାଣି ନାୟକ। ତାଙ୍କ ପାଖରୁ ମୁଁ ଓଡ଼ିଶୀ ଆରମ୍ଭ କରିଛି ତାଙ୍କ ପାଖରୁ। ଆଉ ଏଇଟା ମୁଁ ମାନେ ନିଜେ ଦାୟିତ୍ୱ ନେଇକି କହିପାରେ, ନିଜ ଗର୍ବ ସହକାରେ କହିପାରେ ଯେ ଯଦି ଯେତିକି ଟିକେ ଗୀତ ଗାଉଛି, ସେଇ ଗୁରୁମାଙ୍କର ବୀଣାପାଣି ନାୟକଙ୍କ ତାଙ୍କ ଆଶୀର୍ବାଦରୁ ଗାଉଛି। ଆଉ ଯେଉଁମାନଙ୍କ ପାଖରୁ ଶିଖିଛି ସମସ୍ତଙ୍କୁ ସମସ୍ତେ ଚିର ନମସ୍ୟ ମୋ ପାଖରେ। ତାଙ୍କ ପାଖରୁ ଯେଉଁ ଆରମ୍ଭ କରିଛି, କେମିତି ରିଆଜ କରିବି, କେଉଁ ଭଳିଆ ଗାଇବି, ସବୁ ଜିନିଷ ସେ ଶିଖେଇଛନ୍ତି।
ଆଜ୍ଞା ଆଜ୍ଞା ପୁଣି କୋଲକାତାରେ କେତେ ବର୍ଷ ଆପଣ ସେଠି ରହିଲେ? ପୁଣି ମ୍ୟୁଜିକକୁ ନେଇକି ସେଇଠି ସମସ୍ତଙ୍କ ପାଖରେ ପହଞ୍ଚିବା।
କଲିକତାରେ ତ ମୁମ୍ବାଇରୁ ଆସିବା ପରେ କଲିକତାରେ ହିଁ ରହିଲି।
କଲିକତାରେ ପୁରା ରହିଲେ?
ପୁରା ରହିଲି କଲିକତାରେ। କଲିକତାରେ ପଣ୍ଡିତ ବୀରେଶ ରାୟଙ୍କ ପାଖରୁ ମୁଁ ଗୀତ ଶିଖିଲି। ଆଉ ମୁଁ ରିସେଣ୍ଟଲି ଗୋଟିଏ ବର୍ଷ ହେଲା ଓଡ଼ିଶାକୁ ଆସିଛି।
ଭୁବନେଶ୍ୱରରେ ଆସିକି
ଭୁବନେଶ୍ୱର ଆସିଛି। ମୋ ପୁଅ ଏଠି ମାନେ ଏଠିକି ଆସିବାର କାରଣ ହେଉଛି ପୁଅ ହଠାତ୍ ପାରାଲାଇଜ୍ ହେଇଗଲା 2014ରେ। 2014 ଜୁଲାଇ 17 ତାରିଖ ସେ ଅଲ୍ ଅଫ୍ ସଡନ୍ ପାରାଲାଇଜ୍ ହେଇଗଲା। ତାର ଟ୍ରିଟମେଣ୍ଟ ରହିଲା ସବୁବେଳେ, ମୁଁ ହସ୍ପିଟାଲରେ ରହିଲି। ଆଉ ଫାଇନାଲି ସେ ଯେତେବେଳେ ଆସିଲା ଟିକେ ପଢ଼ିବା ପାଇଁ, ବିଟେକ୍ କରିବା ପାଇଁ ଆସିଲା ସିଲିକନ୍କୁ, ମୁଁ ସିଫ୍ଟ କଲି କାଲକାଟାରୁ ଫାଇନାଲି ଭୁବନେଶ୍ୱରକୁ 2019 ଅଗଷ୍ଟରେ ସିଫ୍ଟ କଲି।
ତ ସପରିବାର ବର୍ତ୍ତମାନ ସମୟରେ ଆପଣ ଓଡ଼ିଶାରେ ସେଟଲ୍ ହେଇଯାଇଛନ୍ତି ଏବଂ ରହୁଛନ୍ତି ମଧ୍ୟ। କିନ୍ତୁ ଯେଉଁ କଥା ଆମେ କହିବା ଯେ ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍ ବହୁତ କରନ୍ତି, ସେଠି ଦର୍ଶକଙ୍କୁ ବାନ୍ଧି ରଖନ୍ତି ନିଜ ଗୀତ ମାଧ୍ୟମରେ। ଏ ଗଜଲ ଗୀତ ପାଇଁ ଆପଣ ବହୁତ ଫେମସ୍। ଗଜଲ ଗାୟକ ହିସାବରେ ଲୋକ ଆପଣଙ୍କୁ ଖୁବ୍ ଜାଣିଛନ୍ତି ଏବଂ ଆପଣ ମଧ୍ୟ ପରିଚିତ। ଗଜଲ ଆମେ କିଛି ଶୁଣିପାରିବା?
ନିଶ୍ଚୟ ଶୁଣ। ଗୋଟେ ଗଜଲ ଚନ୍ଦନ ଦାସ ସାହେବ ଗାଇଛନ୍ତି। ନ୍ୟୁ କୋଭିଡ଼ରେ କମ୍ପୋଜିସନ୍ ତାଙ୍କର, ମାନେ ବୋଧେ ଏଇ ଡିସେମ୍ବରରେ କମ୍ପୋଜ କରିଥିଲେ। ତାଙ୍କୁ ଲେଖିଛନ୍ତି ମଦନ ପାଲ ସାହେବ ଲେଖିଛନ୍ତି। ଜି ସାର୍। दीवाने दिल को तो इतना अच्छा लगता है, दीवाने दिल को तो इतना अच्छा लगता है, दीवाने दिल को तो इतना अच्छा लगता है, तेरा हर एक झूठा वादा सच्चा लगता है। दीवाने दिल को तो इतना अच्छा लगता है। गर्दिश के आलम में जब जब तेरा नाम लिया, गर्दिश के आलम में जब जब तेरा नाम लिया, धूप की राहों में भी सर पर साया रहता है। धूप की राहों में भी सर पर साया रहता है। तेरा हर एक झूठा वादा सच्चा लगता है। दीवाने दिल को तो इतना अच्छा लगता है।
ୱଣ୍ଡରଫୁଲ୍ ସାର୍, ବହୁତ ସୁନ୍ଦର ଆପଣ ଗାଉଛନ୍ତି ଏବଂ ତା ସହିତ ମୋତେ ବହୁତ ବଢ଼ିଆ ଲାଗୁଛି ଯେ ଆପଣ ତା ଭିତରେ ନିଜେ ହିଁ ହଜି ଯାଉଛନ୍ତି ଏବଂ ଆମେ ତ ହଜିବାଟା ସ୍ୱାଭାବିକ କଥା। ସାର୍, ଆପଣ ଯେତେବେଳେ ଷ୍ଟେଜ୍ରେ ପରଫର୍ମ କରନ୍ତି, ଅନେକ ଗୁଡ଼ିଏ ଲେଜେଣ୍ଡଙ୍କ ସହିତ ଆପଣ କାମ କରିଛନ୍ତି, ବାହାରେ ଯେତେବେଳେ ରହିଛନ୍ତି, କେମିତି ସେ ଏକ୍ସପିରିଏନ୍ସ ରହିଛି ଏବଂ ଖାସ କରି ଆପଣଙ୍କୁ କାହା ସହିତ କାମ କରିକି ବେଶୀ ଖୁସି ଲାଗିଛି?
କାମ ମୁଁ ମୋତେ କାମ କରି ମୁଁ ସେଟାକୁ ମାନେ ମୋର ସୌଭାଗ୍ୟ ମନେ କରିଛି। ମୁଁ ସେ ଜିନିଷଟାକୁ ତାଙ୍କ ସାଙ୍ଗରେ କାମ କରିବା ନୁହଁ, ମୁଁ ତାଙ୍କ ସାଙ୍ଗରେ କିଛି ଷ୍ଟେଜ୍ ସେୟାର କରିଛି। ଯେମିତି କ୍ୟାଲକାଟାରେ ଗ୍ରାଣ୍ଡ ମୋଗଲରେ ମୁଁ ଗାଉଥିଲି।
ଆଜ୍ଞା ଆଜ୍ଞା
ସେ ସମୟରେ ଛୋଟ ବୟସ, ଜଗଜିତ ସାହେବ ଯେଉଁ ସମୟରେ ଆସନ୍ତି କ୍ୟାଲକାଟା ପ୍ରୋଗ୍ରାମ କରିବା ପାଇଁ, ଆଫ୍ଟର ପ୍ରୋଗ୍ରାମ ସେ ମୋଗଲ ଯାଆନ୍ତି, ସେଠି ବସିକି ଟିକେ ତାଙ୍କ ଯେଉଁ ଅର୍ଗାନାଇଜର ପାଇଁ ତାଙ୍କୁ ନେଇକି ଯାଆନ୍ତି, ସେ ଯାଆନ୍ତି ସେଠି ଗୀତ ଶୁଣିବା ପାଇଁ। ବିରାଟ ବଡ଼ ସୌଭାଗ୍ୟ ଯେ ସିଏ ସେ ଗୀତ ଶୁଣିଛନ୍ତି, ବହୁତ ଥର ଗୀତ ଶୁଣିଛନ୍ତି।
ଆପଣଙ୍କ ଗୀତ
ଦୁବାଇରେ ଯେତେବେଳେ ଥିଲି ସେତେବେଳେ ସେଠିକି ଯାଇଛନ୍ତି, ସେଠିକି ବି ଶୁଣିଛନ୍ତି। ଆଉ ସବୁଠୁ ବଡ଼ ଗୋଟେ ସୌଭାଗ୍ୟ ମୋତେ ମିଳିଲା ଯେ କ୍ୟାଲକାଟାର ସାର୍ଟିଷ୍ଟ କ୍ଲବରେ ଗୋଟେ ପ୍ରୋଗ୍ରାମ ଥିଲା, ଜଗଜିତ ସାହୁଙ୍କ ପ୍ରୋଗ୍ରାମ ଥିଲା। ଆଉ ମାନେ ଓପନିଂ ଆର୍ଟିଷ୍ଟ ଯେଉଁମାନେ ଟିକେ ମାନେ ଯେଉଁମାନେ ବମ୍ବେରୁ ଆସିଛନ୍ତି ବଡ଼ ବଡ଼ ଆର୍ଟିଷ୍ଟ, ତାଙ୍କ ଆଗରୁ ଟିକେ ଓପନିଂ ଆର୍ଟିଷ୍ଟ ଯେଉଁମାନେ ଥାଆନ୍ତି ସେମାନେ ଟିକେ ଗୀତ ଗାଇବେ। ସେଇ ସୁଯୋଗ ମୋତେ ମିଳିଥିଲା ଆଉ ମୁଁ ପ୍ରଥମେ ଗାଇଥିଲି। ମୁଁ ଯେତେବେଳେ ଗାଉଛି, ଜଗଜିତ ସାହେବ ସେତେବେଳେ ଆସିଯାଇଛନ୍ତି, ମାନେ ଗ୍ରୀନ୍ ରୁମ୍ରେ ବସିଛନ୍ତି। ସେଠି ସ୍ପିକର ହେରିକା ଲାଗିଛି।
ତାଙ୍କରି ଗୀତକୁ ଆପଣ ଆମେ ଟିକେ ଶୁଣିପାରିବା ସାର୍ ଦୁଇ ଲାଇନ୍ ସେ ଗୀତରୁ?
ତାଙ୍କ ଗାଉଛି, ମୁଁ ତାଙ୍କ ଗୀତ। ହଁ। ठुकराओ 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 अब के प्यार करो, मैं नशे में हूँ। ठुकराओ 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 अब के प्यार करो, मैं नशे में हूँ। जो चाहो मेरे यार करो, मैं नशे में हूँ। ठुकराओ ठुकराओ, अब भी दिला रहा हूँ यकीने वफा मगर, अब भी दिला रहा हूँ, अब भी दिला रहा हूँ यकीने वफा मगर, अब भी दिला रहा हूँ यकीने वफा मगर, मेरा ना एतबार करो, मैं नशे में हूँ। मेरा ना एतबार करो, मैं नशे में हूँ।
ୱାଓ, ବହୁତ ହି ସୁନ୍ଦର ସାର୍। କିନ୍ତୁ ଜଗଦୀଶ ସାର୍ଙ୍କର ରିଆକ୍ସନ୍ କ'ଣ ଥିଲା ଏ ଗୀତ ଶୁଣିବା ପରେ ଜାଣିବା ପାଇଁ ଚାହିଁବି।
ଗୋଟିଏ ଜିନିଷ ମୋତେ କହିଥିଲେ, ହଁ, ଯେତେବେଳେ ମୁଁ ଷ୍ଟେଜ୍ରେ ଗାଉଛି, ମୁଁ ଫ୍ରଣ୍ଟରେ ଅଡ଼ିଏନ୍ସକୁ ଦେଖୁଛି, ମୋର ଗୀତ ଇନ୍ ବିଟୱିନ୍ ଗୀତ ଜଗଦୀଶ ସାହେବ ଷ୍ଟେଜ୍କୁ ଆସିଯାଇଛନ୍ତି, ପଛରେ ଷ୍ଟେଜ୍ରେ ଛିଡ଼ା ହେଇଛନ୍ତି। ତ ଷ୍ଟେଜ୍ରେ ଯେତେବେଳେ ଛିଡ଼ା ହେଇଛନ୍ତି କ୍ଲାପିଂ ହେଉଛି। ମୋର ଗୀତ ଶେଷ ହେଇନି, କ୍ଲାପିଂ କରୁଛନ୍ତି, ମୋତେ ପାଗଳ ଭଳିଆ ଲାଗୁଛି। ମୁଁ କହିଲି ଇଏ କେମିତି କ'ଣ, ମୁଁ ତ ଗୀତ ଶେଷ କଲେ କ୍ଲାପିଂ କରନ୍ତି।
କିନ୍ତୁ ଗୀତଟା କୋଉଠି ନା କୋଉଠି ତାଙ୍କୁ ବେଶୀ ଭଲ ଲାଗିଛି।
ହଁ, ଭଲ ଲାଗିଛି ଗୀତ। ମୁଁ ଯେହେତୁ ଯେଉଁ ଗାଉଛି ଗୀତ, ମଝିରେ ପଳେଇ ଆସିଛନ୍ତି, ଷ୍ଟେଜ୍କୁ ପଳେଇ ଆସିଛନ୍ତି ମଝିରେ। ବହୁତ ଥର ମୋତେ ଦେଖିଛନ୍ତି, ମୁଁ ବାହାରେ ଗାଏ, ମୋଗଲରେ ଗାଏ, ଆସିଛନ୍ତି, ଦେଖାହେଇଛି। ଆଉ ଷ୍ଟେଜ୍କୁ ପଳେଇ ଆସିଛନ୍ତି, କ୍ଲାପିଂ ହେଉଛି, ମୁଁ ବୁଝିପାରୁନି। ମୋ ସାଙ୍ଗରେ ଯିଏ ତବଲା ବଜାଉଥିଲେ ସମୁଦ୍ର ନୀଳ ଚକ୍ରବର୍ତ୍ତୀ, ସେ ମୋ ସାଙ୍ଗରେ ତବଲା ବଜାଉଥିଲେ, ସେ ମୋତେ ମୋ ସାମ୍ନାରେ ଡାହାଣ ପଟରେ ବସିଛନ୍ତି, ସେ ମୁଁ ବୁଝିପାରୁନି, ତାକୁ ପଚାରୁଛି କ'ଣ ହେଲେ, ସିଏ ମୋତେ ଇଶାରା କରି କହୁଛି ସେଠି ସିଆଡ଼ୁ କ'ଣ ନା।
ଆଚ୍ଛା ଆଚ୍ଛା।
ମୁଁ ସେତେବେଳେ ବି ବୁଝିପାରୁନି।
ଜଗଦୀଶ ସାର୍ ଛିଡ଼ା ହେଇଛନ୍ତି।
ଛିଡ଼ା ହେଇଛନ୍ତି, ପୁଣି ଛିଡ଼ା ହେଇଛନ୍ତି। ତ ମୁଁ ବୁଝିପାରୁନି, ମୋତେ ସେଠୁ କହିଲା ଛିଡ଼ା ହେଇଛନ୍ତି ପଛରେ, କିଛି କହିଲାନି, ଛିଡ଼ା ହେଇଛନ୍ତି। ଆଉ ମୁଁ ବୁଲିକି ଦେଖିଲା ବେଳକୁ ଜଗଦୀଶ ସାହେବ ଛିଡ଼ା ହେଇଛନ୍ତି। ତ ବହୁତ ବଡ଼, ବହୁତ ବଡ଼ achievement।
ଗୋଟେ ବଡ଼ ଆଚିଭମେଣ୍ଟ ଲାଗିଲା ଯେ ତାଙ୍କୁ ସେ ସବୁବେଳେ ଶୁଣନ୍ତି ଆପଣଙ୍କ ଗୀତ ଗାଇବା, କିନ୍ତୁ ତାଙ୍କରି ଗୀତକୁ ଆପଣ ସେଇଠି ଗାଇବା
ତାଙ୍କର ପ୍ରୋଗ୍ରାମ ଅଛି।
ଆଜ୍ଞା।
ଆଉ ମୁଁ ତାଙ୍କୁ ସେଟା କହିକି ବି ଅଡ଼ିଏନ୍ସକୁ କହି ଗାଉଛି ଯେ ଟିକେ ସେଇ ମାହୋଲ ଆସିବ। ଆଉ ମୁଁ ସେଇ ହିସାବରେ ଜଗଦୀଶ ସାହେବଙ୍କ ଗୀତ ଗୋଟେ ଦୁଇଟା ଗୀତ ଗାଉଛି, ମେହେଦୀ ହସନ ସାହେବଙ୍କ ଗୀତ ଗୋଟେ ଦୁଇଟା ଗାଇଥିଲି। ମୁଁ ଚାରିଟା ଗୀତ ଗାଇଥିଲି, ଦୁଇଟା ମେହେଦୀ ହସନ ସାହେବଙ୍କ ଗୀତ ଗାଇଥିଲି ଆଉ ଦୁଇଟା ଜଗଦୀଶ ସାହେବଙ୍କ ଗୀତ ଗାଇଥିଲି। ତ ସେ ମୋତେ ସେ ଜାଗାରେ ମୁଁ ପ୍ରଣାମ କଲି, ମୁଣ୍ଡିଆ ମାରିଲି।
ନିଶ୍ଚୟ, ଖୁବ୍ ସୁନ୍ଦର ଅନୁଭୂତି ରହିଛି। ସବୁବେଳେ ମୁଁ ଯେମିତିକି ଆଲୋଚନା ଭିତରେ କହୁଛି ଯେ ଦର୍ଶକ ନିହାତି ଝୁମି ଯାଉଥିବେ, ତା ଭିତରେ ହଜି ଯାଉଥିବେ, କିନ୍ତୁ ଆଉ ଗୋଟିଏ ଡିମାଣ୍ଡ ଆସୁଛି ସାର୍ଙ୍କ ଠାରୁ, ଗୋଟେ ଗୀତ ଶୁଣିପାରିବା କି?
ଗଜଲ ଗାଇବି?
ଆଜ୍ଞା।
कौन कहता है मोहब्बत की जुबान होती है, होती है, होती है, होती है। ये हकीकत तो निगाहों से बयां होती है। कौन कहता है मोहब्बत की जुबान होती है, कौन कहता है मोहब्बत की जुबान होती है।
हकीकत तो निगाहों से बयां होती है, कौन कहता है मोहब्बत की जुबान होती है। वो ना आए तो सताती है खलिश सी दिल को, वो ना आए तो सताती है खलिश सी दिल को, वो ना आए तो, वो ना आए तो सताती है खलिश सी दिल को, वो तो आए तो खलिश और जवान होती है, वो जो आए तो खलिश और जवान होती है। ये हकीकत तो निगाहों से बयां होती है, कौन कहता है मोहब्बत की जुबान होती है।
ୱାଓ, ମାନେ ମୋତେ ଇଚ୍ଛା ହେଉନି ବନ୍ଦ କରିବା ପାଇଁ କି କହିବା ପାଇଁ, ସାର୍ ରହିଯାଆନ୍ତୁ, କିନ୍ତୁ କ'ଣ କରିବା, ସମୟ ଯେହେତୁ ଡାକ ଦେଲାଣି କି ଗୋଟେ ଘଣ୍ଟାର ସମୟ କେମିତି ବିତିଗଲା ଆମେ ଆଲୋଚନା ଭିତରେ ଜଣାପଡ଼ିଲାନି। କିନ୍ତୁ ବହୁତ ସୁନ୍ଦର ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି ଏବଂ ଆପଣଙ୍କର ଯେଉଁ ଅନୁଭୂତି ରହିଛି ତାକୁ ଆମ ସହିତ ସାଉଁଟିଲେ, ବହୁତ ଭଲ ଲାଗିଲା। ଏବଂ ଆପଣଙ୍କର ଏ ସଫଳ ଯାତ୍ରା ଏମିତି ଆଗକୁ ଚାଲୁ, ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ। ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଲେ।
ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ଓଡ଼ିଶାକୁ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ, ଆଉ ଆମ ଭଳିଆ ଶିଳ୍ପୀକୁ ଡାକିଛନ୍ତି ବୋଲି ମୁଁ ଅନ୍ତରୁ ଶ୍ରଦ୍ଧା ଆପଣମାନଙ୍କୁ ଜଣାଉଛି।
ନିଶ୍ଚୟ, କିନ୍ତୁ ଶେଷରେ ଯେତେବେଳେ ଦର୍ଶକ ଆପଣଙ୍କୁ ଏତେ ଭଲ ପାଇଛନ୍ତି, ଏତେ ପ୍ରଶଂସା ଆପଣଙ୍କୁ କରିଛନ୍ତି ସବୁ ସମୟରେ, କିଛି କହିବା ପାଇଁ ଚାହିଁବେ? ଆଉ ଯେଉଁ ପିଲାମାନେ ଖାସ କରିକି ମ୍ୟୁଜିକକୁ ନେଇକି କ୍ୟାରିୟର କରୁଛନ୍ତି, କ'ଣ କହିବ ଗୁରୁ ହିସାବରେ?
ମୁଁ ସବୁବେଳେ ଗୋଟେ ଜିନିଷ କହେ, କୌଣସି ମ୍ୟୁଜିକ୍ର ଯେଉଁମାନେ ମ୍ୟୁଜିକ୍ ଶିଖୁଛନ୍ତି, ଯେଉଁମାନେ ମ୍ୟୁଜିକ୍ର କୌଣସି ସର୍ଟକଟ୍ ହୁଏ ନାହିଁ। ସାଧନା ଛଡ଼ା ସିଦ୍ଧି ମିଳିବାର ନାହିଁ।
ଆଜ୍ଞା ଆଜ୍ଞା
ପ୍ରସିଦ୍ଧି ପଛରେ ନ ଦୌଡ଼ିକି ସିଦ୍ଧି କେମିତି ମିଳିବ, ସାଧନା କେମିତି କରିବ, ସାଧନା କରିକି ଗୀତ ଗାଇବ। ଯେମିତି ମୁଁ ସବୁବେଳେ ପିଲାମାନଙ୍କୁ କହେ, ତୁମେ ଯଦି ଗୀତ ଗାଉଛ, ମୋ ଷ୍ଟୁଡେଣ୍ଟମାନେ ଯେଉଁମାନେ ଗୀତ ଶିଖନ୍ତି, ଯେଉଁମାନଙ୍କୁ ମୁଁ ଚେଷ୍ଟା କରେ ଟିକେ ଶିଖିବା ପାଇଁ, ତୁମେ ଯେଉଁ ଗୀତ ଗାଉଛ ତାର ସେ ତାର ତା ଭିତରେ ଅଳଙ୍କାର ଭିତରେ ସାରେଗାମା ପାଧରେ ଭିତରେ କେଉଁ କେଉଁ ନୋଟ୍ ଲାଗୁଛି ସେଇଟା ଜାଣିବା ଦରକାର, ତାହେଲେ ଜଷ୍ଟିସ୍ ଦେଇପାରିବ।
ଆଜ୍ଞା ଆଜ୍ଞା ନିଶ୍ଚୟ।
ଆଉ କ୍ୟାସେଟ୍ ଗୁରୁ ଅଛନ୍ତି, 4ଟା 6ଟା 10ଟା ଗୀତ ସେ ଜାଣିଯିବା ପରେ ଆର୍ଟିଷ୍ଟ ହେଇଗଲେ।
ନିଶ୍ଚୟ। ଆମେ କହିପାରିବା ଯେ
କିନ୍ତୁ ସାଧନା ଛଡ଼ା ସିଦ୍ଧି ମିଳିବାରେ ନାହିଁ। ସାଧନା କର ସବୁବେଳେ।
ଗୋଟେ ବହୁତ ବଢ଼ିଆ କଥା ସାର୍ ଆପଣ କହିଲେ ଯେ ପିଲାମାନେ ଏଇ ଜିନିଷଟାକୁ ହିଁ ଯେମିତି ଆମେ କହିପାରିବା ଯେ ଭାବି ନେବା ଦରକାର ବା ତାକୁ ହୃଦୟଙ୍ଗମ କରିବା ଦରକାର ଯେ ସାଧନା ବିନା ସିଦ୍ଧି ନାହିଁ, ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯେ ଆପଣଙ୍କୁ ସଫଳତା ମିଳିବ।
ସିଦ୍ଧି ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।